ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିବା ସବୁଠାରୁ ବେଷ୍ଟ ସିନେମା, ଯେଉଁ ସିନେମା ଆପଣ 8ରୁ 10 ଥର ଦେଖିଥିବେ, ସେ ସିନେମା ନାଁ କ'ଣ?
ଆମେ ଯେତେବେଳେ ସିନେମା ଦେଖୁଥିଲୁ, ସେତେବେଳେ ହୁଏତ ଆମର ମାନେ ଛୋଟବେଳେ ଦେଖୁଥିଲୁ, ସେତେବେଳେ ଆମେ ଫିଲ୍ମ ହଲ୍କୁ ଯଦିଓ ଯାଇନୁ, କିନ୍ତୁ ଟିଭି କ୍ୟାସେଟ୍ରେ ଆମେ ଭିଡ଼ିଓରେ ଯେଉଁ କ୍ୟାସେଟ୍ ହୁଏ, ସେଥିରେ ପିଲାଙ୍କୁ ନେଇକି ମୁଁ ଆମ ଟିମ୍ ପିଲାଙ୍କୁ ବସି, ଆଜି ରବିବାର ଅଛି, ଶନିବାର ଅଛି, ବସିବା ଆଉ ଟିକେ ଖିଆପିଆ କରିବା, ଲଞ୍ଚ କରିଲା ପରେ ଆମେ ଆରାମରେ ସବୁ ଦେଖିବା।
ଭିଡ଼ିଓ ଚାଲେ।
ଟିଭି ଆମ ଘରେ ଲାଗିବ, ସମସ୍ତେ ଦେଖିବା। ବହୁତ ଫିଲ୍ମ ଯଦି କହିବେ ମୁଁ ଦେଖିବାରେ, ସନ୍ତାନ ଗୋଟେ ହଉ, ବହୁତ ଥର ଦେଖିଛି। ଆଉ ରକତ କହିବ କିଏ କାହାର, ପୁଅ ମୋର ଭୋଳା ଶଙ୍କର, ନାରୀ ନୁହେଁ ତୁ ନାରାୟଣୀ, ଧର୍ମର ହେବ ଜୟ, ଆଉ ଏମିତି ଅନେକ ଅନେକ ସିନେମା, ମାନେ ଯେଉଁ ରକତ ଚିହ୍ନିଛି ନିଜର କିଏ, ମା ପରି କିଏ ହେବ, ଦେ ମା ଶକ୍ତି ଦେ, ବାବୁ I love you, ଏମିତି ଅନେକ ସିନେମା ସିଦ୍ଧାନ୍ତ ମହାପାତ୍ର ପ୍ରାୟ ଏମିତି କ'ଣ କେତେଟା ସିନେମା ଛାଡ଼ିଦେଲେ ବୋଧେ ମୁଁ ଦେଖିନଥିବି ନା। ପ୍ରତ୍ୟେକ ସିନେମା ମୁଁ ଦେଖେ ଏବଂ ମୋତେ ସିନେମା ଦେଖିବାକୁ ଭଲ ଲାଗେ। ତାଙ୍କର ଯେଉଁ ଅଭିନୟ, ସେତେବେଳେ ତାଙ୍କର ମାନେ ଷ୍ଟାଇଲ୍, ତାଙ୍କର ଲୁକ୍, ତାଙ୍କ ଫାଇଟ୍, ତାଙ୍କର ଗୀତ, ସବୁ ଜିନିଷରେ ସେ ଗୋଟେ ମାନେ ଭର୍ସାଟାଇଲ୍ ଆକ୍ଟର। ତେଣୁ ତାଙ୍କୁ ଫିଲ୍ମ ଦେଖିବାକୁ ଭଲ ଲାଗେ ଏବଂ ତାଙ୍କ ଫିଲ୍ମ ସଂଳାପ ଗୁଡ଼ାକ ବି ମନେ ରଖିବାକୁ ଭଲ ଲାଗେ।
ଆଉ ଗୋଟେ ବଡ଼ କଥା ହେଲା, ଆପଣ ଥରେ ଇନଭାଇଟ୍ କରିଥିଲେ ସିଦ୍ଧାନ୍ତ ମହାପାତ୍ରଙ୍କୁ, ଯିଏକି ଏବେ ଦିଗପହଣ୍ଡିର ଏମଏଲଏ ଅଛନ୍ତି ଏବଂ ପୂର୍ବତନ ସାଂସଦ ଥିଲେ ଏବଂ ତା ସହିତ ଜଣେ ସୁପରଷ୍ଟାର।
ପୂର୍ବତନ ସାଂସଦ।
ଆପଣ ତାଙ୍କୁ ଯେତେବେଳେ ଇନଭାଇଟ୍ କରିଥିଲେ, ପ୍ରାୟ ଜାଗାକୁ ସେ ସମୟ ଦେଇପାରନ୍ତିନି, ଯାଇପାରନ୍ତିନି, କିନ୍ତୁ ଆପଣଙ୍କ ନିମନ୍ତ୍ରଣକୁ ସେ ଆକ୍ସେପ୍ଟ କରି ଆପଣଙ୍କ ପାଖରେ ପହଞ୍ଚିଥିଲେ ଏବଂ ତା ପୁଣି ବିନା ପାରିଶ୍ରମିକରେ, କିଛି ଟଙ୍କାଟିଏ ମଧ୍ୟ ନେଇନଥିଲେ। କ'ଣ ଥିଲା ସେ କଥା, କେମିତି କ'ଣ ଆପଣ ଇନଭାଇଟ୍ କଲେ ଆଉ କାହିଁକି ଆପଣଙ୍କ ନିମନ୍ତ୍ରଣକୁ ସେ ସ୍ୱୀକାର କରି ବା ଆକ୍ସେପ୍ଟ କରି ଏତେ ଖୁସିରେ ବ୍ୟଗ୍ରତାର ସହିତ ଆସିଥିଲେ?
ବଢ଼ିଆ, ଯାହା ହଉ ଆପଣ ବି ସେଇ ସମୟର କଥା ସବୁ ମନେ ପକାଇଦେଲେ। ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଆମେ ଭାବିଲି ଯେ ପ୍ରଥମ ଆନୁଆଲ୍ ଡେରେ ଆମେ ସିଦ୍ଧାନ୍ତ ମହାପାତ୍ର ଗେଷ୍ଟ କରିବା, ଆମର ଜଣେ ଭାଇ ମୋତେ କହିଲେ ଯେ ସିଦ୍ଧାନ୍ତ ମହାପାତ୍ର କଳିଙ୍ଗ ଷ୍ଟୁଡ଼ିଓରେ ଅଛନ୍ତି, ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତାଙ୍କର ଗୋଟେ ସୁଟିଂ ଚାଲିଥିଲା, ତେଣୁ ସାର୍ଥକର। ତେଣୁ ଆମେ ସେତେବେଳେ ତାଙ୍କୁ ଯାଇଥିଲୁ, ମୁଁ ଯାଇଥିଲି, ଆମ ସହିତ ଆମ ସେକ୍ରେଟାରୀ ଅନୁଜନା ଯାଇଥିଲେ, ଆମର ସମ୍ପାଦକ ସେଇ ଯେଉଁ ଉପଦେଷ୍ଟା ଆମର ଅନୁଷା ବାରିକ ଯାଇଥିଲେ, ଆମେ ତିନି ଯାଇଥିଲୁ। ଆମେ ସିଏ କହିଥିଲୁ ଯେ ସେ ବିପ୍ଳବ ଭାଇ କହିଲେ ଯେ ନାଇଁ ଭାଇ ଅଛନ୍ତି, ତ ସେ କିଛି ସମୟ ପରେ ଆସିଥିଲେ। ମୁଁ କହିଲି ଆମେ ନା କେଉଁଠୁ ଆସିଛନ୍ତି? ମୁଁ କହିଲି ଆମେ ରେଲୱେ ଯୁବ ପରିଷଦ ଆସିଛୁ। କହିଲେ ରେଲୱେରୁ? ମୁଁ କହିଲି ହଁ। ନା ରେଲବିହାର କଲୋନୀ। ଆଉ ନା ଠିକ୍ ଅଛି। ମୁଁ କହିଲି ଏମିତି ଆମ ପ୍ରୋଗ୍ରାମ୍ ଗୋଟେ ଅଛି, ଆପଣ ଟିକେ ଗେଷ୍ଟ ହେଇକି ଯିବେ, ଅଳ୍ପ ସମୟ ପାଇଁ, କିଛି ନାହିଁ, ଆପଣ 15ରୁ 20 ମିନିଟ୍ ଟିକେ ରହିବେ, ଅଭିଭାଷଣ ରଖିବେ ଏବଂ ସମସ୍ତଙ୍କୁ କିଛି ବ୍ୟକ୍ତି ବିଶେଷକୁ ଆମର ଯେଉଁମାନେ ସମାଜ ସେବା ଉପରେ କାମ କରୁଛନ୍ତି ଟିଚରମାନେ, ଆଉ ତାଙ୍କୁ ଗୋଟେ ଫେଲିସିଟେଟ୍ କରିବେ। କହିଲେ ନିହାତି ମୁଁ ଯିବି। ଏବଂ ଠିକ୍ 7:30 ବେଳେ ସେ ଆମ ଅନୁରୋଧ ରକ୍ଷା କରି ପହଞ୍ଚିଥିଲେ ଏବଂ ଆମେ ତାଙ୍କୁ ଅଭିଭାଷଣ ରଖିଥିଲେ। ସେ ଏଥିପାଇଁ ଗଲେ, ସେ ଭାଷଣରେ କହିଲେ ଯେ ଯେହେତୁ ମୋ ଜେଜେବାପା 17ଟା ଡିଗ୍ରୀ, ଏମ୍ଏ ଡିଗ୍ରୀ କଲା ପରେ ସେ ରେଲୱେରେ ଗୋଟେ ହାଇସ୍କୁଲରେ କିଛି ସମୟ ପାଇଁ ଟିଚର ଥିଲେ, ପଢ଼ଉଥିଲେ। ତେଣୁ ସେଇଟା ମୋତେ ରେଲୱେ କଥା କହିଲେ ଆପଣ। ଆଉ ରେଲୱେ, ମୁଁ ଯଦି ଏମ୍ପି ଥିଲି, ରେଲୱେ ବୋର୍ଡ଼ ସହିତ ମୋର ସମ୍ପର୍କ ଥିଲା, ମୁଁ ତା'ର ଆଡ଼ଭାଇଜରୀ କମିଟି ଥିଲି। ତେଣୁ ସେଥିପାଇଁ ମୋ ଉପରେ ଗୋଟେ ଆକର୍ଷଣ ହେଲା ଏବଂ ତୁମେ ୟୁଥ୍ ମାନେ ଭଲ କାମ କରୁଛ। ତେଣୁ ମୁଁ ପହଞ୍ଚିଥିଲି ଏବଂ ସେ ପହଞ୍ଚିଥିଲେ ଏବଂ ତାଙ୍କ ପିଲାମାନଙ୍କୁ ଅଭିଭାଷଣ ରଖିଥିଲେ ଏବଂ ସମସ୍ତଙ୍କୁ ସମ୍ମାନିତ କରିଥିଲେ ଏବଂ ବହୁତ ମୁହୂର୍ତ୍ତ ଖୁସିରେ କରିଥିଲେ ଏବଂ ସେ ବିନା ପାରିଶ୍ରମିକରେ ଆସିଥିଲେ। ଏଇଟା ମୋ ଜୀବନର ସବୁଠାରୁ ଗୋଟେ ବଡ଼ ଉପଲବ୍ଧି, ବଡ଼ ଖୁସିର ବିଷୟ।